अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ କଣ ହଉଛି? ଛାଡ଼ ସାହିଲ, ବିଷ୍ଣୁର କଲର ଛାଡ଼।
କଣ ହେଲା? ମୁଁ ତାଙ୍କ କଲର ଛାଡ଼ିଦେବି? ପ୍ରଥମେ ସିଏ ମୋ କଲର ଧରିଲେ, ତେଣୁ ଦେଖିବାକୁ ଗଲେ ଭୁଲ ତ ତାଙ୍କର। ତମକୁ ତ ସବୁବେଳେ ମୋରି ଭୁଲ ହିଁ ଦେଖାଯାଏ ନା। ତମେ ଏବେ ଭାବିନ ଅମୃତା, ତମେ ତମ ଭାଇ ସହିତ ଅଛ ନା ତମ ସ୍ୱାମୀ ସହିତ?
ସାହିଲ, ବିଷ୍ଣୁର କଲର ଛାଡ଼।
ଅମୃତା, ସାହିଲ ଭାଇ।
ମାମା, କ'ଣ ହେଲା? ତମେ ମୋତେ ଏଠି ହଠାତ୍ ଡକେଇଲ?
କଥାଟା ସେମିତିଆ ବିଷ୍ଣୁ, ମୁଁ ଚାହୁଁଛି ଯେ ମୁଁ ଯେଉଁ ଡିସିଜନ୍ ନେଇଛି ସେଟା ପରିବାରର ସମସ୍ତଙ୍କ ଆଗରେ ଜଣେଇବି।
ସେଇଟା ଏମିତି କୋଉ କଥା କି?
ବିଷ୍ଣୁ, ମୁଁ ନିଷ୍ପତ୍ତି ନେଇଛି ଯେ ଏବେ ମୁଁ ସବୁ କାମରୁ ଅବସର ନେବି।
କ'ଣ? କିନ୍ତୁ ମାମା।
ମୁଁ ଥକି ପଡ଼ିଛି ବିଷ୍ଣୁ, କାମ କରି କରି ମୁଁ ଏବେ ଥକି ପଡ଼ିଲିଣି। ଆଉ ତା ଛଡ଼ା ମୋର ଯେତେବେଳେ ପୁରା ପରିବାର ମୋ ସାଙ୍ଗରେ ଅଛନ୍ତି, ବିଷ୍ଣୁ ଭଳିଆ ପୁଅ, ସାହିଲ ଭଳିଆ ଜ୍ୱାଇଁ ଅଛନ୍ତି, ମୋର ଆଉ କାମ କରିବା କ'ଣ ଦରକାର? ତା ଛଡ଼ା ମୋର ବୟସ ବି ତ ହେଇଗଲାଣି ବିଷ୍ଣୁ, ସେଥିପାଇଁ ମୁଁ ଚାହୁଁଛି ମୁଁ ଟିକେ ଆରାମ କରିବି।
ତମେ ଯୋଉ ନିଷ୍ପତ୍ତି ନେଇଛ ସେଇଟା ବହୁତ ଭଲ ମାମା, ଆଉ ପୁରା ଠିକ୍ ନିଷ୍ପତ୍ତି ବି।
ଆହୁରି ବି ଗୋଟେ କଥା ମୁଁ ତମମାନଙ୍କୁ କହିବାକୁ ଚାହେଁ।
କ'ଣ?
ସାରା ଜୀବନ ମୁଁ ବହୁତ ଓଲଟା ସିଧା କାମ କରିଛି। ଆଇନ ଦୃଷ୍ଟିରୁ କୋଉଟା ଭୁଲ କୋଉଟା ଠିକ୍ ମୁଁ କିଛି ଦେଖିନି। ଆଉ ମୋର ସେସବୁ ଭୁଲ ନିଷ୍ପତ୍ତିରେ ମୋ ପରିବାରକୁ ବି ବହୁତ କ୍ଷତି ସହିବାକୁ ପଡ଼ିଛି। ଆଉ ଏ ସବୁ କଥାକୁ ଆଖି ଆଗରେ ରଖିକି ମୁଁ ଆଉ ଗୋଟେ ନିଷ୍ପତ୍ତି ନେଇଛି ବିଷ୍ଣୁ, ଆଜିଠୁ ଆମର ବେଆଇନ କାମ ସବୁ ବନ୍ଦ। ଆମର ଯେଉଁ ଗୁଳି ବାରୁଦ ଗନ୍ର ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରି ଏବେଠୁ ବନ୍ଦ ହେଇଯିବ। ଆଉ ତା ଛଡ଼ା ମୋର ଯାହା ସବୁ ପ୍ରପର୍ଟି ଅଛି ସେସବୁକୁ ମୁଁ ଅଂଶୁ ଆଉ ବଂଶୁଙ୍କ ନାଁରେ ଲେଖିଦେବି। ବିଷ୍ଣୁ, ମୁଁ ଡିସିଜନ୍ ତ ନେଇଗଲି, କିନ୍ତୁ ସେଇ ଅନୁସାରେ କାମ ସବୁ କେମିତି ଆଗକୁ ବଢ଼ିବ ସେଥିପାଇଁ ମୋତେ ସମସ୍ତଙ୍କର ମତାମତ ଦରକାର।
ମାମା, ମୁଁ ସବୁବେଳେ ତମ ସହିତ ଥିଲି, ଅଛି ଆଉ ରହିବି ବି। ଆଜି ଯାଏଁ ମୁଁ ତମର ସବୁ ନିଷ୍ପତ୍ତି ଆଖି ବନ୍ଦ କରି ମାନି ନେଇଛି, ଆଉ ତମେ ଆଜି ଯେଉଁ ନିଷ୍ପତ୍ତି ନେଇଛ ସେଥିରେ ବି ମୁଁ ତମ ସହିତ ଏକମତ।
ମୁଁ କିନ୍ତୁ ଏଥିରେ ଏକମତ ନୁହଁ। ଇଏ କ'ଣ ଶାଶୁମା, ଆପଣ ଏମିତି ନିଷ୍ପତ୍ତି କେମିତି ନେଇଗଲେ? ତା ଛଡ଼ା ଏତେ ସବୁ ଫ୍ୟାକ୍ଟ୍ରି ଆଉ ବିଜନେସ୍ ବନ୍ଦ କରିବା ଆଗରୁ ଆପଣ ଥରୁଟିଏ ଭାବିଲେନି? ଏ ଫ୍ୟାକ୍ଟ୍ରି ଆଉ ବିଜନେସ୍ ପଛରେ ମୁଁ ମୋର ବହୁତ ସମୟ ଦେଇଛି। ଯଦି ଏସବୁ ବନ୍ଦ ହେଇଯାଏ ତାହେଲେ ମୋ ଭବିଷ୍ୟତ କ'ଣ ହେବ? ଆଉ ହଁ, ଯଦି ଏସବୁ କାମ ବନ୍ଦ କରି ଆପଣ ପ୍ରପର୍ଟି ବାଣ୍ଟିବାକୁ ଚାହୁଁଛନ୍ତି ତାହେଲେ ମୋର ଗୋଟେ କଥା ମନେ ରଖିବେ, ଏ ପ୍ୟାଟର୍ନାଲି ପ୍ରପର୍ଟିରେ ଝିଅର ବି ଭାଗ ଥାଏ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆପଣ ଯଦି ଏ ସମ୍ପତ୍ତି ଭାଗ ବାଣ୍ଟିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କର ଏ ସବୁ ସମ୍ପତ୍ତିର ଅଧା ଭାଗ ମୋର ଆଉ ଅମୃତାଙ୍କର ରହିବ। ମତେ ମୋ ଭାଗ ଦରକାର।
ସାହିଲ, ମୋ ସାଙ୍ଗେ ଏମିତି କଥାବାର୍ତ୍ତା କରିବା ପାଇଁ ସାହସ କେମିତି କଲ?
ମିଷ୍ଟ୍ରେସ୍ ଭବାନୀ ପାହାଡ଼ ସିଂ ଓରଫ ଶାଶୁମା, ଆପଣ ବୋଧେ ଭୁଲି ଯାଉଛନ୍ତି ଆପଣଙ୍କର ସବୁ ଇଲିଗାଲ କାମର ରେକର୍ଡ ମୋ ପାଖରେ ଅଛି। ଆଉ ଏମିତିରେ ବି ବହୁତ ଥର ମୁଁ ଆପଣଙ୍କୁ ଆଇନ ହାତରୁ ବଞ୍ଚେଇଛି। ଓକିଲ ହିସାବରେ କଳାକୁ ଧଳା ଆଉ ଧଳାକୁ କଳା ବହୁତ ଥର କରିଛି। ଆଉ ଆପଣଙ୍କୁ ବଞ୍ଚିବା ପାଇଁ ମୁଁ ଆଇନକୁ ବହୁତ ଥର ଓଲଟ ଫେର କରିଛି। ତେବେ ଆପଣ ଏବେ ଚିନ୍ତା କରନ୍ତୁ, ଏ ପ୍ରପର୍ଟି ପାଇଁ ହୁଏତ ମୁଁ କାଠଗଡ଼ା ଯାଏଁ ଛିଡ଼ା କରିବା ପାଇଁ ଜମା ବି ପଛେଇବିନି।
ଭଦ୍ରାମୀର ସହିତ କଥାବାର୍ତ୍ତା କର, ନହେଲେ ମୋଠୁ କେହି ବି ଖରାପ ହେବେନି କହିଦଉଛି।
ତମେ ମୋ କଲର ଧରିଲ, ମତେ ଭଦ୍ରାମି ଶିଖଉଛ?
ସାହିଲ ଭାଇ।
ବିଷ୍ଣୁ, ସାହିଲ। ବିଷ୍ଣୁ, ଆରେ କଣ ହଉଛି? ଛାଡ଼ ସାହିଲ, ବିଷ୍ଣୁର କଲର ଛାଡ଼।
କଣ ହେଲା? ମୁଁ ତାଙ୍କ କଲର ଛାଡ଼ିଦେବି? ପ୍ରଥମେ ସିଏ ମୋ କଲର ଧରିଲେ, ତେଣୁ ଦେଖିବାକୁ ଗଲେ ଭୁଲ ତ ତାଙ୍କର।
ତମକୁ ତ ସବୁବେଳେ ମୋରି ଭୁଲ ଦେଖାଯାଏ ନା। ତମେ ଏବେ ଭାବିନ ଅମୃତା, ତମେ ତମ ଭାଇ ସହିତ ଅଛ ନା ତମ ସ୍ୱାମୀ ସହିତ?
ସାହିଲ, ବିଷ୍ଣୁର କଲର ଛାଡ଼।
ଅମୃତା, ସାହିଲ ଭାଇ।
କଥା କ'ଣ ପ୍ରିୟା, ତୋ ଡ୍ୟୁଟି ସମୟରେ ତୁ ଏଠି? ଏବେ ତୁ ତ ତୋ ଅଫିସରେ ରହିବା କଥା ନା?
ମା, ମୁଁ ଏଠିକି।
ରାଜ ତୋତେ ସବୁ କଥା କହିଦେଇଛନ୍ତି ନା?
କୋଉ କଥା? ରାଜ ମତେ କ'ଣ କହିବେ?
ଏଇଆ ଯେ କି ତାଙ୍କ ବାପା ମା ଆମ ବାହାଘର ଡେଟ୍ ଫିକ୍ସ କରିଦେଇଛନ୍ତି। ହଁ ପ୍ରିୟା, ରାଜ ଏଠିକି ବାହାଘର କଥା କହିବା ପରଠୁ ମା ବହୁତ ଟେନସନରେ ଅଛି। ବାହାଘର ପାଇଁ ଏତେ ଟଙ୍କା ସବୁ କୋଉଠୁ ଆସିବ, କେତେ କ'ଣ ଟଙ୍କା ଖର୍ଚ୍ଚ ହେବ, ଆଉ ସବୁକିଛି କେମିତି ଠିକ୍ଠାକ୍ ଯୋଗାଡ଼ ହେଇଯିବ, ସେଥିପାଇଁ ସେ ବହୁତ ଚିନ୍ତା କରୁଛି। ଆମେମାନେ ତାକୁ ବହୁତ ବୁଝେଇଲୁ, କହିଲୁ କି ଆମେ ତୋର ତିନି ଝିଅ ତୋ ସହିତ ଅଛୁ, ବାହାଘର ସବୁ ଯୋଗାଡ଼ ଯନ୍ତ୍ର ସବୁ ଠିକ୍ଠାକ୍ ହେଇଯିବ, ତୁ ଜମା ବ୍ୟସ୍ତ ହନି। ହେଲେ ସିଏ କ'ଣ ଆମ କଥା ବୁଝୁଛି? କିନ୍ତୁ ଭଲ ହେଲା ତୁ ଏବେ ଆସିଗଲୁ, ଏବେ ତୁ ତାକୁ ବୁଝା।
ଏମାନଙ୍କ କଥା ଜମା ବି ଶୁଣୁନି ପ୍ରିୟା, ମୁଁ ଜମା ବି ଚିନ୍ତା ନାହିଁ। ଆରେ ମୁଁ ଚିନ୍ତା କ'ଣ ପାଇଁ କରିବି? ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ତ ତୋ ପରିବାରରେ ଠିକ୍ ହେଇଯାଇଛି, ଆଉ ଏବେ ଅସୁବିଧା କ'ଣ? ତୁ ସେଠି ତୋ ଶାଶୁଘର ସହିତ, ଶାଶୁ ଶ୍ୱଶୁର ପିଲାମାନଙ୍କ ସହିତ ଖୁସିରେ ଅଛୁ, ଆଉ ପୂର୍ବୀକି ବି ତା ଶାଶୁଘର ମିଳିଯାଇଛି, ଖୁବ୍ ଶୀଘ୍ର ତାର ବାହାଘର ହେଇଯିବ, ଆଉ ସିଏ ବି ତୋ ଭଳି ଖୁସିରେ ତା ସଂସାର କରିବ। ଆଉ ବାକି ରହିଲା ତା ବାହାଘର ଖର୍ଚ୍ଚ ପାଇଁ, ସେସବୁ ପାଇଁ ମୋର ଜମା ବି ଚିନ୍ତା ନାହିଁ, କାହିଁକି ନା ଆମ ହୋଟେଲ ତ ଅଛି ନା। ଠାକୁରଙ୍କ ଆଶୀର୍ବାଦରୁ ଆମ ହୋଟେଲ ଏବେ ଭଲ ଚାଲିଛି, ଆଗ ଅପେକ୍ଷା ଭଲ ରୋଜଗାର ହେଉଛି। ଆଉ ହୋଟେଲ ଚାଲିଛି ଯେତେବେଳେ ରୋଜଗାର ତ ଆଗକୁ ବି ଏମିତି ହେବ ନା, ତେଣୁ ବାହାଘରରେ କିଛି ବି ଅସୁବିଧା ହେବନି। ଆମ ହୋଟେଲରୁ ଯାହା ବି ରୋଜଗାର ହେଉଛି ସେ ରୋଜଗାରରେ ବାହାଘର ଖର୍ଚ୍ଚ ମୁଁ ଆରାମରେ ଉଠେଇ ନେବି।
ଆରେ ପ୍ରିୟା, ତୋର କ'ଣ ହେଲା? ଏମିତି ଚୁପ୍ ହେଇ କାହିଁକି ଅଛୁ?
ହଁ, ନାଇଁ ନାଇଁ ଦିଦି, ସେ କିଛି ବି ନାହିଁ। ଆକ୍ଚୁଆଲି ମୁଁ ବି ଠିକ୍ ସେଇ କଥା ହିଁ ଭାବୁଥିଲି। ଯଦି ସେମାନେ ବାହାଘରର ଡେଟ୍ ଫିକ୍ସ କରିସାରିଲେଣି, ତାହେଲେ ତ ବାହାଘର ପାଇଁ ଯାହା ବି ସବୁ ଜିନିଷପତ୍ର ଯୋଗାଡ଼ କରିବା କଥା ଆମକୁ ସବୁ ଜଲ୍ଦି କରିବା ପାଇଁ ପଡ଼ିବ। ଆଉ ଏମିତିରେ ବି ମୁଁ ଜାଣିଛି ଆମ ପୂର୍ବୀର ବାହାଘର ହେଇସାରିଲା ପରେ ଆମ ଘରର ତ ଅଧା ଟେନସନ୍ ଏମିତି ଆପେ ଆପେ କମିଯିବ ନା କ'ଣ ପୂର୍ବୀ?
କ'ଣ କହିଲୁ? ମୁଁ ଟେନସନ୍? ଏ ଘରେ ରହିଲେ ତମମାନଙ୍କୁ ଟେନସନ୍ ହଉଛି ତ? ଠିକ୍ ଅଛି, ଆଉ ଜମା ବି ତୋ ସାଙ୍ଗରେ କଥା ହେବିନି।
ଆରେ ପୂର୍ବୀ ଶୁଣ, ପୂର୍ବୀ। ଅମୃତା ଦିଦିଙ୍କ ଫୋନ୍। ହଁ ଦିଦି କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।